ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ବିରୋଧରେ ସୈନ୍ୟ ବିଦ୍ରୋହ ହେବାର ଆଶଙ୍କା ସୃଷ୍ଟି ହୋଇଛି। ରୁଷର କମାଣ୍ଡର ଇଗୋର ଗିରିକିନ ଏହି ଚେତାବନୀ ଦେଇଛନ୍ତି। ଏହି ବିଦ୍ରୋହ ବିଶେଷ କରି ୱାଗନର ଗ୍ରୁପ କରିପାରନ୍ତି। ରୁଷର ପ୍ରାଇଭେଟ ଆର୍ମି ୱାଗନର ଗ୍ରୁପର ମୁଖ୍ୟ ୟେଭଗେନି ପ୍ରିଗୋଜିନ୍ ଚେତାବନୀ ଦେଇଛନ୍ତି ଯେ ୟୁକ୍ରେନର ବାଖମୁତରୁ ଆମେ ସେନା ପ୍ରତ୍ୟାହାର କରିନେବୁ। ରାଷ୍ଟ୍ରପତି ପୁଟିନଙ୍କ ପକ୍ଷରୁ ଆମକୁ କୌଣସି ସହାୟତା ମିଳୁନି। ଜାଣିଶୁଣି ଆମ ସୈନିକଙ୍କୁ ବିପଦ ମୁଖକୁ ଠେଲି ଦେବୁନୁ। ତେବେ ପ୍ରିଗୋଜିନ୍ ହେଉଛନ୍ତି ପୁଟିନଙ୍କ ଅତି ନିକଟତର ବ୍ୟକ୍ତି। ସେ ପୂର୍ବରୁ ମଧ୍ୟ ସୈନ୍ୟ ନେତୃତ୍ୱକୁ ସମାଲୋଚନା କରିଆସିଛନ୍ତି। ଯଦି ପ୍ରିଗୋଜିନ୍ ସୈନ୍ୟ ପ୍ରତ୍ୟାହାର କରିନେବେ, ଏହା ଖୋଲାଖୋଲି ଭାବେ ସୈନ୍ୟ ବିଦ୍ରୋହ ବୋଲି ବିବେଚନା କରାଯିବ। ଯୁଦ୍ଧ ସମୟ ମଧ୍ୟରେ ପ୍ରିଗୋଜିନ୍ ନିଜକୁ ଏକ ଶକ୍ତିଶାଳୀ ନେତା ଭାବେ ମଧ୍ୟ ରୁଷ ଜନସାଧାରଣଙ୍କ ନିକଟରେ ଉପସ୍ଥାପନ କରିଆସିଛନ୍ତି। ରୁଷ ୟୁକ୍ରେନ ଯୁଦ୍ଧରେ ବର୍ତ୍ତମାନ ବାଖମୁତରେ ପ୍ରବଳ ସଂଘର୍ଷ ଜାରି ରହିଛି। ପ୍ରଥମରୁ ରୁଷ ସେନା ଆଗୁଆ ଥିଲେ ମଧ୍ୟ ଧୀରେ ଧୀରେ ଦୁର୍ବଳ ହେବାରେ ଲାଗିଛନ୍ତି। ରୁଷ ମିସାଇଲ ଆକ୍ରମଣ ମାଧ୍ୟମରେ ଉତ୍ତର ଦେଉଥିଲେ ମଧ୍ୟ ମୁହାଁମୁହିଁ ସଂଘର୍ଷରେ ତାଙ୍କ ସେନା ପଛକୁ ଫେରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।